ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମାଡ଼ାମ ଆମର ସ୍ୱାଗତିକା ମଲ୍ଲିକ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଆମେ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆମେ ଆରମ୍ଭ କରୁଛୁ ଏକ ସୁନ୍ଦର ଢଗ, ଯିଏକି ମ୍ୟାଡ଼ାମ ତାର ଉତ୍ତର ଦେବେ ବୋଲି ଆସି ପାର୍କରେ ପହଞ୍ଚି ଯାଇଛନ୍ତି ଏବଂ ଚିନ୍ତାରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଭାଉଜ କେତେ ଚିନ୍ତାରେ ଅଛି। ସବୁବେଳେ ଭାଉଜ ଚାହାନ୍ତି ସେ କେବେ ହେଲେ ହାରିବେ ନାହିଁ, ସବୁବେଳେ ଜିତିବାକୁ ଚାହାନ୍ତି। ସେଥିପାଇଁ ତାଙ୍କ ପାଇଁ ଟିକେ ଢଗଟି ଆଣିଛି, କିନ୍ତୁ ସାଧା ଢଗ ଆଣିଛି। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, ଆଉ କ'ଣ କିଛି କହିବ ସାଙ୍ଗମାନଙ୍କୁ? ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, କ'ଣ କରିବେ?
ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ନା କ'ଣ କହୁଛ? ଆଉ କ'ଣ କୁହ ସାଙ୍ଗମାନଙ୍କୁ, ନା କହିବନି କିଛି?
ଆମର ତ ଏତିକି ରିକ୍ୱେଷ୍ଟ ରହୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।
ଭଲ କୁହ, ହଁ।
ଆଉ ଜୟ ଜଗନ୍ନାଥ, ସେମିତି ଭଲରେ ରଖିଥାନ୍ତୁ, ଆମେ ବି ଏଠି ଭଲରେ ଅଛୁ।
ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରିବି। ହଁ, କହିଲ ଦେଖି, ମୟୂର ଏକ ପକ୍ଷୀ।
ମୟୂର ଏକ
ପକ୍ଷୀ, ଯିଏକି ଅଣ୍ଡା ଦିଏ ନାହିଁ।
ସେ ଅଣ୍ଡା ଦିଏ ନାହିଁ, ହଁ।
ବୁଝିପାରିଲ? ତେବେ ମୟୂର ଛୁଆ କେମିତି ଜନ୍ମ ନିଅନ୍ତି?
ମୟୂର ଛୁଆ କେମିତି ଜନ୍ମ ନିଅନ୍ତି? ମୟୂର ଏକ
ମୟୂର ଏକ ପକ୍ଷୀ, ଯିଏକି ସେ ଅଣ୍ଡା ଦିଏ ନାହିଁ, କିନ୍ତୁ ମୟୂର ଛୁଆ କେମିତି ଜନ୍ମ ହୁଏ?
ସିଏ ଅଣ୍ଡା ଦିଏ ନାହିଁ। ଛୁଆ କେମିତି ହୁଏ?
ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମକୁ ଟିକେ ମୁସ୍କିଲରେ ପକାଇଦେଲି। ଏଇଭଳି ଢଗ ଆପଣମାନେ ନିଶ୍ଚୟ ଦେଖନ୍ତୁ, ବହୁତ ମଜାଦାର ଢଗ।
ମୟୂର ହଁ, ମୟୂର ବା ଅଣ୍ଡା ଦିଏ।
ହଁ। ହଁ।
ମୟୂର ଅଣ୍ଡା ଦିଏ।
ମୟୂର ଅଣ୍ଡା ଦିଏ।
ମୟୂର ମାନେ ମୟୂର, ମୟୂର।
ମୟୂର, ଓହୋ, ମ୍ୟାଡ଼ାମ କହୁଛନ୍ତି ମୟୂର ଅଣ୍ଡା ଦିଏ, ମୟୂର ନୁହେଁ।
ମୟୂର ଯୋଉଟା ତମେ କହିଲ ନା, ସେ ହେଲା ଅଣ୍ଡିଆ।
ହଁ ହଁ
ଅଣ୍ଡିଆ ଅଣ୍ଡା ଦବ କି? ଆଉ
ଯାହା ହଉ, ଭାଉଜ କହିଦେଇଛନ୍ତି ସେଇଟା ଅଣ୍ଡା ଦିଏ ମୟୂର, ମୟୂର ନୁହେଁ। ମୁଁ ତାଙ୍କୁ ଟିକେ ଠକିବା ପାଇଁ ଚେଷ୍ଟା କରିଥିଲି। ସାଙ୍ଗମାନେ, ଆପଣଙ୍କ ଭାଉଜ ଜିତିଗଲେ।
ପଶିଗଲା କଣ କହିଲି? ପକ୍ଷୀ ତ ଅଣ୍ଡା ଦିଅନ୍ତି, ମୟୂର ବି ଅଣ୍ଡା ତ ଦିଏ, ଆଉ ଅଣ୍ଡା ଦିଏ ନା?
ଦେଖନ୍ତୁ ସାଙ୍ଗମାନେ, ଏପଟୁଟି ଦେଖେଇଦେବା ଆପଣଙ୍କ ଭାଉଜ କ'ଣ କହୁଛି। ହଁ, ତାହେଲେ ଜିତିଗଲ ନା କ'ଣ?
ହଁ, ଜିତିଗଲି।
ଜିତିଗଲ, ଜିତିଗଲ। ତାପରେ
ହଇଲ, ତମେ ଆଉ ଭାବୁଛ।
ରୁହ, କ'ଣ କରିବା?
ଆଉ ଗୋଟା ପଚାରିବ?
ହଁ।
ହଁ, ପଚାର।
ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ ଡରିଗଲେଣି, ଆଉ ଗୋଟେ କ'ଣ ପଚାରିବେ କି ପ୍ରଶ୍ନ।
ପଚାର।
ଦେଖନ୍ତୁ ସାଙ୍ଗମାନେ, ତାହେଲେ ମୁଁ ଷ୍ଟାର୍ଟ କରୁଛି ସେକେଣ୍ଡ କୋଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ କହୁଛନ୍ତି ସେକେଣ୍ଡ କୋଶ୍ଚିନ୍ ପଚାର, କିନ୍ତୁ ଭୟ ନାହିଁ, ଉତ୍ତର ଦେଇଦେବୁନି ଆଶା ଓ ବିଶ୍ୱାସ ରଖିଛନ୍ତି। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, ସେକେଣ୍ଡ କୋଶ୍ଚିନ୍ ମୁଁ କ'ଣ ପଚାରୁଛି, ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି। ଗୋଟିଏ ଏମିତି ଜାଗା ଅଛି ଯେ କି ଜଣେ 5000 ଟଙ୍କା ଦେଲେ ଯେତିକି ଖାଇବ, ଜଣେ 50 ଟଙ୍କା ଦେଲେ ବି ସେତିକି ଖାଇବ। ଏଇଥର ବୋକା ହେଇଗଲା ମ୍ୟାଡ଼ାମ। ଦେଖନ୍ତୁ ସାଙ୍ଗମାନେ, ଜଣେ 5000 ଟଙ୍କା ଦେଲେ ଯେତିକି ଖାଇବ, ଆଉ ଜଣେ 50 ଟଙ୍କା ଦେଲେ ବି ସେତିକି ଖାଇବ।
ଘରେ ଶୁଣ, ଘରେ ଯାର ଅଧିକା ନା ରୋଜଗାର ଅଛି ନା, ସିଏ ଘରକୁ ଆଣି 5000 ଟଙ୍କା ଦେଲା, ସେ ତାର ସବୁ ଜିନିଷ ସେତିକି, ମାନେ ତାର ଯେତିକି ଖୁରାଇକି ତାର ଖାଇଲା।
ହଁ ହଁ ହଁ
ଆଉ ଯାହାର ରୋଜଗାର ନାହିଁ,
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଭାଉଜ କେମିତି ବୁଝେଇ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ରୋଜଗାର ନାହିଁ, ହେଲେ ବି ରୋଜଗାର ତ ନାହିଁ।
ହଉ ନାହିଁ।
50
ସେକେଣ୍ଡ କ୍ୱେଶ୍ଚିନ୍ ମ୍ୟାଡ଼ାମ ହାରିଯିବ ବୋଲି ଦେଖାଯାଉଛନ୍ତି। ଦେଖାଯାଉ କ'ଣ କହୁଛନ୍ତି।
ରହିଥା, ମୁଁ ଭାବେ।
ହଁ, କୁହ କୁହ। କୁହ।
ଭାବିଲେ କହିବି।
କୁହ କୁହ କୁହ।
ହୋଟେଲରେ ତ 50 ଟଙ୍କାରେ ନା, ହୋଟେଲରେ ହବନି, ହୋଟେଲ।
ଏମିତି କେଉଁ ଜାଗା, ଯେଉଁ ଜାଗାକୁ ତମେ ଯିବ, ଜଣେ 5000 ଟଙ୍କା ଦେଲେ ବି ଯେତିକି ଖାଇବ, ତମେ 50 ଟଙ୍କା ଦେଲେ ବି ସେତିକି ଖାଇବ?
ଖାଇବ।
ତାହା କ'ଣ, କେଉଁ ଜାଗା?
କି ଇଏ ନାହିଁ।
ଆଁ, ଆଁ?
ଭୋଜି ଜାଗା, ବାହାଘରିଆ, ଏକୋଇଶିଆ, ଯୋଉଠି
ହଁ, 5000 ଟଙ୍କା କାହିଁକି ଦେବ, 50 ଟଙ୍କା କାହିଁକି ଦେବ?
ମାନେ ଜଣେ ମୁହଁ ଛୁଆଁ ଦେଲା।
ହଁ, ଜୋର କୁହ।
ମୁହଁ ଛୁଆଁ ଯୋଉ ଦେବ।
ହଁ, ମୁହଁ ଛୁଆ ଦେବେ ଯୋଉ ବାହାଘର, ହଁ।
ବାହାଘରରେ, 5000 ଦେଲେ ବି ସେ ଖାଇକି ଆସିବ।
ଯେତିକି ଖାଇବେ, 50 ଟଙ୍କା ଦେଲେ ବି ସେ ସେତିକି ଖାଇକି ଯିବେ। ସଖ୍ୟ ସେ ସେତିକି ଦେଲା।
ଦେବ, ଆଉ ସିଏ ବି
ଯାହା ହଉ, ମ୍ୟାଡ଼ାମକୁ ଟିକେ ଅପସନ୍ ଦେଇଦେଲା ପରେ ମ୍ୟାଡ଼ାମ ଆମର କହିଦେଲେ। ଯାହା ହଉ, ଏ ଭିଡ଼ିଓଟି ଆପଣମାନଙ୍କୁ ସାଙ୍ଗମାନେ କେମିତି ଲାଗିଲା?
ଭାବିକି କହିଥାନ୍ତି, ତମେ କ'ଣ କହିବ? ମୁଁ ଭାବିକି କ'ଣ କହିପାରିଥାନ୍ତି, ତମେ ଟାଉଟର ଭଳିଆ ଆଗୁଆ ମାରିବ ତ କହିଦଉଛ।
ଏ ଭିଡ଼ିଓଟି ସାଙ୍ଗମାନଙ୍କୁ ଭଲ ଲାଗିଥିବ କି ନାହିଁ?
ଭଲ ଲାଗିଥିବ।
ଭଲ ଲାଗିଥିବ, ଗ୍ୟାରେଣ୍ଟି। ସାଙ୍ଗମାନେ, ମ୍ୟାଡ଼ାମ୍ କ'ଣ କହୁଛନ୍ତି? ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି? ଯଦି ଲାଗିଛି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। ତାହେଲେ ମ୍ୟାଡ଼ାମ୍ ଟିକେ ଆଜି ଖୁସି ଅଛନ୍ତି, ଟିକେ ନାଚିଲେ ଗୋଟେ ଦେଖିବା। ହଁ, ଆଉ ଜିତିଗଲ, ନାଚିଲ। ସେଦିନ ଜିତିଥିଲ, ନାଚିଥିଲ।
ନା, ମତେ
ନାଜ ମାରିବ, ନାଜ କାହିଁ କରିବ ମୋ ପାଖରେ କି? ନାଚ, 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 ନାଚ ଟିକେ, ନାଚ ଟିକେ। ହଁ, ଜିତିଗଲ ସେ ବିଷୟଟା ନାଚ। ହଁ?
ନା, ନା, ନା।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଆଜି ନାଚୁନାହାନ୍ତି, କାଲି ନାଚିବ। କାଲି ନାଚିବ?
ଦେଖିବା।
କାଲିକି ଚେଷ୍ଟା କରିବେ। ଦେଖନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ତାହେଲେ ରହିବା ନା ଆଉ କ'ଣ କହିବ? ସାଙ୍ଗମାନେ, ଆମେ ସମସ୍ତେ ଭଲରେ ଅଛୁ। ଆପଣଙ୍କ ଭାଉଜ, ମୁଁ, ଆମେ ସମସ୍ତେ ଏଠି ଭଲରେ ଅଛୁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ରହିବା, ତାହେଲେ ରହିଲୁ ସାଙ୍ଗମାନେ। ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।